ବହୁଳ ଅଞ୍ଚଳର ଉନ୍ନତି ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଜି ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି।
ସ୍ୱାଗତ କରୁଛି ଓ ମୋର ଅଭିନନ୍ଦନ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଓଡ଼ିଶାର ସବୁ ଜନଜାତି ବର୍ଗର ଲୋକମାନେ ନିଜ କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ଏହି ଅବସରରେ 9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା। ପ୍ରକୃତି ଓ ପରିବେଶ ମଧ୍ୟରେ ଜୀବନକୁ ଭଲ ପାଇବା ହେଉଛି ଜନଜାତି ସଂସ୍କୃତି। ଏହା ସୁନ୍ଦର ଓ ସ୍ୱତନ୍ତ୍ର। ଆମର 62 ବର୍ଗର ଜନଜାତୀୟ ଆଦିମ ଜନଜାତିମାନେ ଆମର ଗୌରବ। ସାରା ବିଶ୍ୱରେ ଏଭଳି ବିବିଧତା ଅନ୍ୟ କ୍ଷେତ୍ରରେ କେଉଁଠାରେ ଦେଖିବାକୁ ମିଳେ ନାହିଁ। ତେଣୁ ଜନଜାତିମାନଙ୍କର ଏହି ସ୍ୱତନ୍ତ୍ର ପରିଚୟର ସୁରକ୍ଷା ଆମର ଲକ୍ଷ୍ୟ। 9ଟି ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ଚେୟାରପର୍ସନ ନିଯୁକ୍ତି ହେଉଛନ୍ତି। ଏ ପରିଷଦରେ ଜିଲ୍ଲାର ସବୁ ଜନଜାତି ବର୍ଗଙ୍କ ରିପ୍ରେଜେଣ୍ଟେସନ ରହିବ। ମୁଁ ସବୁ ଚେୟାରପର୍ସନ ଓ ମେମ୍ବରମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି 9ଟି ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ବର୍ଷକୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ବର୍ଷକୁ 175 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜିଠାରୁ ଆପଣମାନେ ନିଜ ସଂସ୍କୃତିର ସୁରକ୍ଷା ଓ ପ୍ରତିଭାର ବିକାଶ ପାଇଁ ନିଜେ ନିଷ୍ପତ୍ତି ନେବେ। ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ଆପଣମାନଙ୍କ ପୂଜା ସ୍ଥଳ, କଳାକୃତିର ସୁରକ୍ଷା, କ୍ରୀଡ଼ା ପ୍ରତିଭାର ବିକାଶ ଏବଂ ଆହୁରି ଅନେକ ପଦକ୍ଷେପ ମଧ୍ୟ ନେଇପାରିବେ। ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଭିତ୍ତିଭୂମିର ବିକାଶ, ଶିକ୍ଷା, କ୍ରୀଡ଼ା ଓ ସେମାନଙ୍କ ଅଧିକାରର ସୁରକ୍ଷା କ୍ଷେତ୍ରରେ ଆମେ ଅନେକ ଉନ୍ନତି କରିଛୁ। ଜନଜାତି ଲୋକମାନେ ନିଜର କଳା ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ପ୍ରତିଷ୍ଠା ଅର୍ଜନ କରିବେ, ଏହା ମୋର ବିଶ୍ୱାସ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।